ଓହୋ ତୁଳସୀ, ମୋର ଡେରି ହଉଛି, ଶୀଘ୍ର ଦିଅ।
ଏ ନିଅ।
ହଁ।
ଶୁଣ।
ହଁ।
ତମେ ସେଠି ରହିଯିବ, ଆରତିକି ଘରକୁ ପଠେଇଦବ। ବିଚାର ଖିଆପିଆ କିଛି ଠିକ ନାହିଁ।
ହଉ ଠିକ ଅଛି। ଆରେ ତମେ କଣ ପଳେଇ ଆସିଲଣି?
ବାପା, ଡକ୍ଟର ଡିସଚାର୍ଜ କରିଦେଲେ।
ଭଲ ହେଲା, ମୋ ପୁଅ ମୋ ପାଖକୁ ଫେରି ଆସିଲା।
ବୋଉ, ମୁଁ ଅନ୍ଧ ହେଇଗଲି ବୋଉ, ମୁଁ ଆଉ କାହାରିକି ଦେଖିପାରିବିନି ନା?
ଏ ଅଜୁ, ଅଜୁ, ଆରେ କାହିଁକି ବ୍ୟସ୍ତ ହଉଛୁ? ତୋର ସିନା ଦିଟା ଆଖି ଚାଲି ଯାଇଛି, ତୋ ପାଖରେ ପରା ଛଅ ଛଅଟା ଆଖି ଅଛି। ତୋ ବୋଉର ଅଛି, ଆରତୀର ଅଛି, ମୋର ଅଛି, କାହିଁକି ବ୍ୟସ୍ତ ହଉଛୁ?
ବାପା, ବାପା।
ହଁ, ମୁଁ ଚାଲିଲି।
Women are making more progress than man everywhere. ବାବା।
ନମସ୍କାର ସାର୍।
ହେ ରେ ଯୋଗନିକିଆ, ତିନି ତାରା ବାଲା ପୁଲିସ ଆଇଛୁ, ବ ବ ବ ବ।
ନାଇଁ ଆଜ୍ଞା, ମୁଁ ଠିକ ଅଛି।
ଆରେ କେତେ ଦେଖେଇ ହଉଛୁ ବା, ବ ପା କହିଲି। ହଇରେ, ଆଜି ମୁଁ ମନ୍ତ୍ରୀ ଅଛି ବୋଲି ତୁ ଏତେ ମାନଧାନ ଦେଇ କଥାବାର୍ତ୍ତା କରୁଛୁ। ନାଇଁ ନାଇଁ, କାଲି ମୁଁ ମନ୍ତ୍ରୀ ପଦରେ ନଥିବି, କଣ ଗୋଟେ ଭୁଲରେ ବାଉଳା ଚାଉଳା କରିଦେବି, ଆରେ ତୁ ମତେ ଛାଡ଼ିବୁ? ତୁ ପୁରା ସିଧା ପୁରେଇ ଦବୁ ଜେଲରେ।
ନାଇଁ ଆଜ୍ଞା, ଆଉ କାହା କଥା ଅଲଗା, ମୁଁ ତ ଆପଣଙ୍କ ସାହାଯ୍ୟ କେବେ ଜୀବନରେ ବି ଭୁଲି ପାରିବିନି। ଆପଣଙ୍କ ଯୋଗୁଁ ତ ମୁଁ ଆଜି ଇନ୍ସପେକ୍ଟର।
ତମେ ବି ତ କମ ସାହାଯ୍ୟ କରିନ। ବାପା ତ ଭାଷଣ ମାରିବେ, ମୋ ମନ୍ତ୍ରୀ ଏଇଆ କରିଦେବି ସେଇଆ କରିଦେବି। ତମେ ଯଦି ସେଦିନ ମୋତେ ହାଜତ ଭିତରୁ ଖସି ନଥାନ୍ତ, ମୁଁ ଏବେ ବି ଜେଲ୍ ଭିତରେ ଥାନ୍ତି।
ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
ଭାରି କର୍ତ୍ତବ୍ୟ କଲା ବାଲାଟା। ହଇରେ ଯୋଗନିକିଆ, ସେଦିନ ସେ ଇନ୍ସପେକ୍ଟରଟା ମତେ ରାସ୍ତାରେ ଘୋଷାଡ଼ିକି ଦୁନିଆ ହଲାପଟା କଲା, କାଇଁ ତୁ ତ କିଛି କରିପାରିଲୁନି। ବୋପାଲୋ, ଯୋଉ ମାଡ଼, ଭାଗ୍ୟ ଭଲ ବହୁତ ଲୋକ ସେଦିନ ମୋର ଇଜ୍ଜତ ନେଇନାହାନ୍ତି, ମତେ ଦେଖି ନାହାନ୍ତି। ହଇରେ, ସେ ଅନ୍ଧୁଟା ଏବେ କରୁଛି କଣ?
କଣ ଆଉ କରିବ, ଘରେ ଥିବ। କାଲି ବୁଢା ରିଟାୟାର୍ଡ କଲା ପରେ ଦି ଜଣ ଯାକ ରାସ୍ତାକୁ ଯାଇ ଭିକ ମାଗିବେ।
ଭଲ ହବ, ବୁଝିଲୁ। ପୁଲିସ ବେଳେ ବେଳେ ତା ମାଡ଼ ଗୁଡାକ ମୋ ସପନରେ ବି ଆଉଛି, ମାଲୋ, ଦେହରୁ ବାକୁଲା ବାହାରି ଯାଉଛି। ମୁଁ ଭାବୁଛି ବେଳେ ବେଳେ ସେଟାକୁ ଜୀବନରୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ପୁଣି ଭାବୁଛି ନାଇଁ ଲୋ ମା, ଯଦି ଭୂତ ହେଇକି ଡରେଇବ।
ନାଇଁ ଆଜ୍ଞା, ତାକୁ ଆଉ କଣ ଜୀବନରେ ମାରିବେ? ଯୋଉ ଲୋକଟା ଦିନେ ସହରଟାକୁ ବସ୍ ଉଠ କରାଉଥିଲା, ଆଜି ସେ ପରା ଅନ୍ୟର ସାହାଯ୍ୟ ବିନା ବସିବାଠୁ ବି ଉଠି ପାରୁନି।
ଭଲ ହେଇଛି, ବାଡ଼ିଖିଆକୁ ଠିକ।
ନମସ୍କାର ସାର୍।
ହଁ। ନମସ୍କାର ନମସ୍କାର। ଶୁଣ ଲୋକନାଥ।
ସାର୍।
ସେ ଯାତ୍ରା ପାର୍ଟିର ଧର୍ଷଣ ଫାଇଲଟା ନେଇକରି ଆସିଲ।
ସାର୍, ସେ ଫାଇଲଟା ପରା କାଲି ସନ୍ଧ୍ୟାବେଳୁ ଆପଣଙ୍କ ଟେବୁଲ ଉପରେ ଅଛି, ଏଇ ନିଅନ୍ତୁ ସାର୍।
ଓକେ। ଶୁଣ।
ସାର୍।
ଗଲ, ମୋ ପାଇଁ ଗୋଟେ କପ୍ ଚା ନେଇକି ଆସିବ।
ଏ ରଘୁଆ, ଆରେ ଯା, ସାର୍ଙ୍କ ପାଇଁ ଚା ଆଣିବୁ ଯା।
କଣ ରଘୁଆ? ମୁଁ କଣ ରଘୁଆକୁ କହିପାରିନଥାନ୍ତି? ମୁଁ ତମକୁ କହିଲି ମାନେ ତମେ ଯିବ ଆଉ ମୋ ପାଇଁ ଚା ନେଇକରି ଆସିବ, ଯାଅ।
ସାର୍, ମୁଁ
କଣ ହାବିଲଦାର ବୋଲି କଣ ହେଇଗଲା ସେଇଠି? ତମେ ତ ମୋ ପରେ ନୁହଁ ନା। ମୁଁ ଜାଣେ ତମ ପୁଅ ଦିନେ ଏଇଠି ବସୁଥିଲା ଏଇ ଚେୟାରରେ। ସେତେବେଳେ ତ ବାପ ପୁଅ ଦି ଜଣ ମିଶି ରାଜୁତି କରୁଥିଲ, ଖୁବ୍ ରାଜୁତି। ସେତେବେଳେ କଣ ତମେ ନିଜକୁ ହାବିଲଦାର ବୋଲି ଭାବୁଥିଲ? ତମେ ତ ନିଜକୁ ଏସ୍ପି ବୋଲି ଭାବୁଥିଲ, ଏସ୍ପି। ଲିସନ୍ ମିଷ୍ଟର ଏସ୍ପି, ଏବେ ଗୋଟେ କାମ କର, ଏସ୍ପିରୁ ହାବିଲଦାର ହେଇଯାଅ ଆଉ ମୋ ପାଇଁ ଗୋଟେ କପ୍ ଚା ନେଇକରି ଆସ। ଯାଅ ଯାଅ। ଗୁଡ୍।